ନମସ୍କାର, ଆଜି ଏପ୍ରିଲ ମାସ 13 ତାରିଖ ସୋମବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ପେଟ୍ରୋଲ ପମ୍ପରେ ମିଳିଲା 5 କେଜି ଏଲପିଜି ଗ୍ୟାସ୍। ରାଜଧାନୀର ବିଭିନ୍ନ ପେଟ୍ରୋଲ ପମ୍ପରେ ମିଳିଲା 5 କେଜି ଗ୍ୟାସ୍। ଗତ ବୁଧବାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କରିଥିବା ଘୋଷଣା ମୁତାବକ କୌଣସି ଲୋକ ନିଜର ପରିଚୟପତ୍ର ଦେଖାଇ 1573 ଟଙ୍କା ଦେଇ ଏହି ଏଲପିଜି ସିଲିଣ୍ଡର ନେଇପାରିବେ। ବର୍ତ୍ତମାନ ଇଣ୍ଡିଆନ୍ ଅଏଲ୍ ସମସ୍ତ ପେଟ୍ରୋଲ ପମ୍ପରେ ଏହା ଉପଲବ୍ଧ ଅଛି। ସହରରେ ରହୁଥିବା ଛାତ୍ରଛାତ୍ରୀ ଓ ଶ୍ରମିକଙ୍କ ପାଇଁ ଏହା ବେଶ୍ ସହାୟକ ହେବ। ଏଥିସହ 593 ଟଙ୍କା ଦେଇ ପୁନର୍ବାର ରିଫିଲ୍ କରିପାରିବେ। ପରବର୍ତ୍ତୀ ଖବର, ମହିଳାଙ୍କ ଆକାଉଣ୍ଟକୁ ଆସିବ 1500 ଟଙ୍କା। ମଧ୍ୟପ୍ରଦେଶର 1.25 କୋଟି ମହିଳାଙ୍କ ପାଇଁ ଏକ ବଡ଼ ଖବର। ଲାଡଲି ବେହେନା ଯୋଜନାରେ 35ତମ କିସ୍ତି ରବିବାର ଜାରି ହୋଇଛି। ଏହି ଯୋଜନା ଅଧୀନରେ ରାଜ୍ୟର ପ୍ରାୟ 1.25 କୋଟି ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ 1500 ଟଙ୍କା ଟ୍ରାନ୍ସଫର କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ପ୍ରତ୍ୟେକ ଲାଡଲି ବେହେନାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 1500 ଟଙ୍କା ଟ୍ରାନ୍ସଫର କରିବେ। କେବଳ ସେହି ଲାଡଲି ବେହେନାମାନେ ଯେଉଁମାନେ ଇ କେୱାଇସି ପୂରଣ କରିସାରିଛନ୍ତି, ସେମାନେ ଏହି ଯୋଜନାର ଲାଭ ପାଇବେ। ଯେଉଁମାନେ ଇ କେୱାଇସି ପୂରଣ କରିନାହାନ୍ତି, ସେମାନେ ଆର୍ଥିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କାରଣ ଇ କେୱାଇସି ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ମାତ୍ର 300 ଟଙ୍କା ଜମା କରି ପାଇବେ 15 ଲକ୍ଷ ଟଙ୍କା। ସରକାରୀ ଗ୍ୟାରେଣ୍ଟି ଦ୍ୱାରା ସମର୍ଥିତ ପୋଷ୍ଟ ଅଫିସର କ୍ଷୁଦ୍ର ସଞ୍ଚୟ ଯୋଜନାଗୁଡ଼ିକ ଏକ ଉତ୍କୃଷ୍ଟ ବିକଳ୍ପ ପ୍ରମାଣିତ ହୁଏ। ଏପରି ଏକ ଯୋଜନା ହେଉଛି ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍, ଯାହା କେବଳ ସଂଗୃହୀତ ସୁଧ ମାଧ୍ୟମରେ ଅତିରିକ୍ତ 4,40,000 ଟଙ୍କା ରୋଜଗାର କରିପାରିବେ। ଯଦି ଆପଣ ଦୈନିକ 300 ଟଙ୍କା ରଖନ୍ତି, ତେବେ ମାସିକ ସଞ୍ଚୟ ପରିମାଣ 9000 ଟଙ୍କା ହେବ। ଏହି ରାଶିକୁ ପ୍ରତି ମାସରେ ଏକ post office recurring deposit RD ଆକାଉଣ୍ଟରେ ଜମା କଲେ 5 ବର୍ଷ ପୂରଣ ପରେ ଆପଣଙ୍କର ମୋଟ 5,40,000 ଟଙ୍କା ହେବ। ସଂଗୃହୀତ ସୁଧ ସହିତ ଏହି ପାଣ୍ଠି 6 ଲକ୍ଷ ଅତିକ୍ରମ କରିବ। ଯଦି ଏହାକୁ ଆଉ 5 ବର୍ଷ ପାଇଁ ବୃଦ୍ଧି କରନ୍ତି, ତେବେ ଆପଣଙ୍କର ମୂଳ ରାଶି 10,80,000 ଟଙ୍କା ହୋଇଯିବ। 10 ବର୍ଷ ସମାପ୍ତ ହେବା ପରେ ଆପଣ 15,20,889 ଟଙ୍କାର ଏକକାଳୀନ ରାଶି ପାଇବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିବ ତାତି, ସତର୍କ କରାଇଲା ପାଣିପାଗ ବିଭାଗ। ରାଜ୍ୟରେ କାଳବୈଶାଖୀର ପ୍ରଭାବ ଶେଷ ହେବା ପରେ ପୁଣି ଥରେ ଗ୍ରୀଷ୍ମ ପ୍ରବାହ ଫେରିବାକୁ ଯାଉଛି। ରାଜ୍ୟବାସୀଙ୍କୁ ଆଗାମୀ ଦିନରେ ଅସହ୍ୟ ଗରମ ସହିବାକୁ ପଡ଼ିବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାତି ଅଧିକ ରହିଥିବା ବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ଝାଞ୍ଜି ପବନ ସହ ଗୁଳୁଗୁଳି ଜାରି ରହିବ। ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ପୂର୍ବାନୁମାନ ଅନୁଯାୟୀ ଆଗାମୀ କିଛି ଦିନ ମଧ୍ୟରେ ଓଡ଼ିଶାରେ ପାରଦ ପୁଣି ଉପରମୁହାଁ ହେବ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ଲହରୀ। 18 ତାରିଖ ପରେ ରାଜ୍ୟର କିଛି ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ପୂର୍ବବର୍ଷ ତୁଳନାରେ ଏବର୍ଷ ଅଧିକ ତାତି ଅନୁଭୂତ ହୋଇପାରେ। ଓଡ଼ିଶାର କେତେକ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ଚଳିତ ବର୍ଷ ଏଲ୍ ନିନୋ ପ୍ରଭାବ ଯୋଗୁଁ ମୌସୁମୀ ବାୟୁ ଦୁର୍ବଳ ରହିପାରେ। ପାଣିପାଗ ବିଭାଗ ଅନୁଯାୟୀ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବା ଭଲ। ପ୍ରଚୁର ପରିମାଣରେ ପାଣି ପିଇବା ସହ ଖରାରୁ ରକ୍ଷା ପାଇବା ପାଇଁ ଛତା ଓ ଶୁଖିଲା ସୂତା ପୋଷାକ ବ୍ୟବହାର କରିବାକୁ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ସପ୍ତାହରେ 5 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ଆଜିଠାରୁ ଏକ ନୂତନ ସପ୍ତାହ ଆରମ୍ଭ ହେଉଛି। ଏହି ସମୟ ମଧ୍ୟରେ ବ୍ୟାଙ୍କଗୁଡ଼ିକ କିଛି ଦିନ ପାଇଁ ବନ୍ଦ ରହିବ। ଯଦି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କିଂ କାମ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଚଳିତ ସପ୍ତାହରେ ଆମ୍ବେଦକର ଜୟନ୍ତୀ, ସଂକ୍ରାନ୍ତି, ତାମିଲ ନବବର୍ଷ ଏବଂ ପୋହଲା ବୈଶାଖୀ ବଙ୍ଗାଳୀ ନବବର୍ଷ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଆଜିଠାରୁ ଆରମ୍ଭ ହେଉଥିବା ସପ୍ତାହର ବ୍ୟାଙ୍କ ଛୁଟିରେ ରବିବାର ଅନ୍ତର୍ଭୁକ୍ତ। ଯଦି କୌଣସି ସ୍ୱତନ୍ତ୍ର ସାର୍ବଜନୀନ କିମ୍ବା ଆଞ୍ଚଳିକ ବ୍ୟାଙ୍କ ଛୁଟି ଘୋଷଣା କରାଯାଇନଥାଏ, ତେବେ ବ୍ୟାଙ୍କଗୁଡ଼ିକ ସାଧାରଣତଃ ପ୍ରତ୍ୟେକ ମାସର ପ୍ରଥମ, ତୃତୀୟ ଓ ପଞ୍ଚମ ଶନିବାରରେ ଖୋଲା ରହିଥାଏ। ପରବର୍ତ୍ତୀ ଶନିବାର ମାସର ତୃତୀୟ ଶନିବାର ହୋଇଥିବାରୁ ସାରା ଭାରତରେ ବ୍ୟାଙ୍କଗୁଡ଼ିକ ବ୍ୟବସାୟ ପାଇଁ ଖୋଲା ରହିବ। ବୈଶାଖୀ ବିହୁ ଅବସରରେ ପଞ୍ଜାବ, ହରିୟାଣା, ଆସାମ ଏବଂ ଅନ୍ୟାନ୍ୟ ଉତ୍ତର ରାଜ୍ୟଗୁଡ଼ିକରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 14 ଏପ୍ରିଲ ଆମ୍ବେଦକର ଜୟନ୍ତୀ, ତାମିଲ ନବବର୍ଷ, ବିଶୁ ହେତୁ ପ୍ରାୟ ସାରା ଭାରତରେ ଛୁଟି ରହିବ। 15 ଏପ୍ରିଲରେ ବଙ୍ଗାଳୀ ନବବର୍ଷ କିମ୍ବା ପୋଇଲା ବୈଶାଖ ଅବସରରେ ପଶ୍ଚିମବଙ୍ଗ, ଆସାମ, ତ୍ରିପୁରା, ହିମାଚଳ ପ୍ରଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 16 ଏପ୍ରିଲରେ ବୋହଗ ବିହୁ ଯୋଗୁଁ ଆସାମରେ ବ୍ୟାଙ୍କିଂ କାର୍ଯ୍ୟ ବନ୍ଦ ରହିବ। 19 ଏପ୍ରିଲରେ ସାପ୍ତାହିକ ଛୁଟି ଯୋଗୁଁ ରବିବାର ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, ସମୁଦ୍ରରୁ ମାଛ ମାରିବା ଉପରେ କଟକଣା ଲାଗିଛି। ଏପ୍ରିଲ 15ରୁ 14 ଜୁନ 61 ଦିନ ପର୍ଯ୍ୟନ୍ତ ସମୁଦ୍ରରୁ ମାଛ ମାରିବା ବନ୍ଦ। ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ପକ୍ଷରୁ ଏହି କଟକଣା ଜାରି କରାଯାଇଛି।
ବିଭିନ୍ନ ଜେଟି ଆଉ ମୁହାଣରେ ବୁଲୁଛି ମତ୍ସ୍ୟ ବିଭାଗର ଡାକବାଜି ଯନ୍ତ୍ର। ମାଛଙ୍କ ପ୍ରଜନନ ଋତୁରେ ସମୁଦ୍ରରୁ ମାଛ ମାରିବାକୁ ବାରଣ କରାଯାଇଛି। ମତ୍ସ୍ୟ ବିଭାଗର ଏହି ନିର୍ଦ୍ଦେଶ ଏବେ ଶହ ଶହ ମତ୍ସ୍ୟଜୀବୀଙ୍କୁ ହାତ ବାନ୍ଧି ବସିବାକୁ ବାଧ୍ୟ କରିଛି। ଗୋଟିଏ ପଟେ ମାଛଙ୍କ ବଂଶବୃଦ୍ଧି ପାଇଁ ସରକାରଙ୍କ କଟକଣା, ଆଉ ଗୋଟିଏ ପଟେ ପରିବାର ଚଳାଇବା ଚିନ୍ତା ମତ୍ସ୍ୟଜୀବୀଙ୍କ ଉପରେ ଭାରି ପଡ଼ିଛି। ପ୍ରତିବର୍ଷ ଆମ ଜୀବନ ଜୀବିକା ଉପରେ କଟକଣା ଲଗାଇ ହଇରାଣ କରାଯାଉଥିବା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ମତ୍ସ୍ୟଜୀବୀ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 21 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଉରକେଲାରେ ଚାରୋଟି ପ୍ରକଳ୍ପର କରିବେ ଲୋକାର୍ପଣ। ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀରୁ ବାହାରି ଝାରସୁଗୁଡ଼ା ବିମାନ ବନ୍ଦର ଅବତରଣ କରିବା ପରେ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଉଡ଼ାଣ ଭରି ପୂର୍ବାହ୍ନ 11ଟା 10 ମିନିଟରେ ରାଉରକେଲା ବିମାନ ବନ୍ଦରରେ ଅବତରଣ କରିବେ। ଆଦିବାସୀ ସଂସ୍କୃତି ପରମ୍ପରା, ଆଦିବାସୀ ନୃତ୍ୟରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କରାଯିବ ଭବ୍ୟ ସ୍ୱାଗତ। ସେଠାରୁ ସେକ୍ଟର 13 ମେଲଣ ପଡ଼ିଆକୁ ରାଷ୍ଟ୍ରପତି ଯିବେ, ଯେଉଁଠାରେ ଆୟୋଜନ କରାଯାଇଛି ସାଧାରଣ ସଭା। 10,000 ଛାତ୍ରଛାତ୍ରୀ, 35ରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଗୋଷ୍ଠୀ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ସମ୍ପୂର୍ଣ୍ଣ ହୋଇଥିବା ଚାରୋଟି ପ୍ରକଳ୍ପ ହେଉଛି 42.44 କୋଟି ଟଙ୍କା ବ୍ୟୟରେ କୋଏଲ ନଗର ମନୋରଞ୍ଜନ ପାର୍କ, 27 କୋଟି ବ୍ୟୟରେ ଛେଣ୍ଡସ୍ଥିତ ସାଇନ୍ସ ପାର୍କ ଆଣ୍ଡ ପ୍ଲାନେଟୋରିୟମ, 48 କୋଟି ବ୍ୟୟରେ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର, 40 କୋଟି ବ୍ୟୟରେ ଆଦିବାସୀ ମ୍ୟୁଜିୟମ। ପରବର୍ତ୍ତୀ ଖବର, ଏଲପିଜିକୁ ନେଇ ସରକାରଙ୍କ ବଡ଼ ଘୋଷଣା। ପଶ୍ଚିମ ଏସିଆରେ ଉତ୍ତେଜନା ମଧ୍ୟରେ ଭାରତ ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଏବଂ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦେଶ ଭିତରେ ପେଟ୍ରୋଲ, ଡିଜେଲ କିମ୍ବା ଏଲପିଜିର କୌଣସି ଅଭାବ ନାହିଁ। ତେଣୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସରକାରଙ୍କ ଅନୁଯାୟୀ ସାରା ଦେଶରେ ଏଲପିଜି ଯୋଗାଣ ସମ୍ପୂର୍ଣ୍ଣ ସ୍ୱାଭାବିକ ଏବଂ ସିଲିଣ୍ଡର ଷ୍ଟକ୍ ହ୍ରାସ ସହିତ କୌଣସି ପରିସ୍ଥିତି ସୃଷ୍ଟି ହୋଇନାହିଁ। କେବଳ ଏପ୍ରିଲ 11 ତାରିଖରେ 5.2 ନିୟୁତରୁ ଅଧିକ ଘରୋଇ ଗ୍ୟାସ ସିଲିଣ୍ଡର ବିତରଣ କରାଯାଇଥିଲା। ଏହା ବ୍ୟତୀତ ପ୍ରାୟ 98% ବୁକିଂ ବର୍ତ୍ତମାନ ଅନଲାଇନରେ ପ୍ରକ୍ରିୟାକରଣ କରାଯାଉଛି, ଯାହା ସିଷ୍ଟମକୁ ଅଧିକ ସ୍ୱଚ୍ଛତା କରିଥାଏ। ଜନସାଧାରଣଙ୍କୁ ଅନାବଶ୍ୟକ ଭାବରେ ଗ୍ୟାସ୍ କିମ୍ବା ଇନ୍ଧନ ଗଚ୍ଛିତ ନ କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ସରିଲା ବାହାର ରତ୍ନଭଣ୍ଡାର ଗଣତି ମଣତି। ପୁରୀ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଅଳଙ୍କାର ଗଣତି ଶନିବାର ଦ୍ୱିତୀୟ ପର୍ଯ୍ୟାୟର ଚତୁର୍ଥ ଦିନରେ ଶେଷ ହୋଇଛି। 1978 ମସିହା ତାଲିକା ଅନୁସାରେ ମେଳକ କରାଯାଇଥିଲା। ସେତେବେଳେ 118 ପ୍ରକାର ଅଳଙ୍କାର ଥିବାବେଳେ ଏବେ ତାହା 147ରେ ପହଞ୍ଚିଛି। ଉକ୍ତ ପ୍ରକ୍ରିୟାର ସମସ୍ତ ରେକର୍ଡିଂ ଡାଟା ଚିଫ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଭାବେ ରଖାଯାଇଥିଲା। ମୁଖ୍ୟ ପ୍ରଶାସକ ଡକ୍ଟର ପାଢ଼ୀ କହିଛନ୍ତି, 1978ର ତାଲିକା ଅନୁଯାୟୀ କିଛି ଅଧିକ ଅଳଙ୍କାର ଭଣ୍ଡାର ମେକାପ ଗଣତି କରିଥିଲେ, ଯାହାକୁ 2026 ମସିହା ତାଲିକାରେ ସାମିଲ କରାଯାଇଛି। ସୋମବାରଠାରୁ ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି କରାଯିବ। ତେଣୁ ଉକ୍ତ ଦିନ ଜିଲ୍ଲା ଟ୍ରେଜେରୀରୁ ଚାବି ଅଣାଯିବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲାଯାଇ ଗଣତି ପ୍ରକ୍ରିୟା ଜାରି ରହିବ ବୋଲି ଡକ୍ଟର ପାଢ଼ୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଧୀନରେ ଥିବା ସମସ୍ତ ସରକାରୀ, ଅନୁଦାନପ୍ରାପ୍ତ, ବେସରକାରୀ ଏବଂ ବୃତ୍ତିଗତ ମହାବିଦ୍ୟାଳୟଗୁଡ଼ିକରେ ତୁରନ୍ତ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇସିସି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ମହାବିଦ୍ୟାଳୟରେ ଏପର୍ଯ୍ୟନ୍ତ କମିଟି ଗଠନ ହୋଇନି, ତୁରନ୍ତ ଗଠନ କରି 7 ଦିନରେ ଆଞ୍ଚଳିକ ନିର୍ଦ୍ଦେଶାଳୟକୁ ଜଣାଇବେ। ନଚେତ 2026-27 ଶିକ୍ଷାବର୍ଷ ପାଇଁ ଉକ୍ତ ମହାବିଦ୍ୟାଳୟରେ ନାମଲେଖା ପ୍ରକ୍ରିୟା ଉପରେ କଟକଣା ହେବ। ପରବର୍ତ୍ତୀ ଖବର, ବିଶ୍ୱର ବିଭିନ୍ନ ସ୍ଥାନରେ ଅଦିନିଆ ରଥଯାତ୍ରା ରୋକିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଆସନ୍ତା ଡିସେମ୍ବର ସୁଦ୍ଧା ଇସ୍କନ ପକ୍ଷରୁ ବିଶ୍ୱର ବିଭିନ୍ନ ସ୍ଥାନରେ 80ଟି ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଥିବା ପରିପ୍ରେକ୍ଷୀରେ ଗଜପତି ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ବିହିତ ପଦକ୍ଷେପ ପାଇଁ ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବର, ସବୁ ସରକାରୀ ବିଶ୍ୱବିଦ୍ୟାଳୟ ଓ କଲେଜ ପାଇଁ ଆଦର୍ଶ ଆଚରଣ ବିଧି କାର୍ଯ୍ୟକାରୀ ନେଇ ଚିଠି ହୋଇଛି। ଜାରି ହୋଇଥିବା ଆଦର୍ଶ ଆଚରଣ ବିଧି ଚିଠି ଅନୁଯାୟୀ କୌଣସି ଛାତ୍ରଛାତ୍ରୀ ବିନା ଅନୁମତିରେ କଲେଜରେ ଆନ୍ଦୋଳନକୁ ଓହ୍ଲାଇବେ ନାହିଁ, ନଚେତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଛାତ୍ର ସଂଗଠନମାନେ ମଧ୍ୟ କ୍ୟାମ୍ପସରେ ନିଜର ସଂଗଠନ ସଜାଡ଼ିବାରେ ଲାଗିଲେଣି। ଏପରି ଏକ ଚିଠି ଓ ଛାତ୍ର ସଂଗଠନମାନଙ୍କର ପ୍ରସ୍ତୁତିକୁ ନେଇ ଛାତ୍ର ସଂସଦ ନିର୍ବାଚନ ଆଶା ବାନ୍ଧିଛି। ପରବର୍ତ୍ତୀ ଖବର, ପ୍ରସିଦ୍ଧ ଭାରତୀୟ ଗାୟିକା ଆଶା ଭୋସଲେଙ୍କ ରବିବାର ଦେହାନ୍ତ ହୋଇଛି। ସେ 92 ବର୍ଷ ବୟସରେ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଥକ୍କାପଣ ଏବଂ ଛାତି ସଂକ୍ରମଣ ଯୋଗୁଁ ତାଙ୍କୁ ଶନିବାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଖବର, ବିଜେପି ସାଂସଦଙ୍କୁ ହ୍ୱିପ୍ ଜାରି। 3 ଦିନ ଗୃହରେ ଉପସ୍ଥିତ ରହିବାକୁ ସାଂସଦଙ୍କୁ ହ୍ୱିପ୍ ଜାରି କରିଛି ବିଜେପି। 16, 17 ଏବଂ 18 ତାରିଖରେ ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି ହୋଇଛି। 3 ଦିନ ମଧ୍ୟରେ କୌଣସି ଛୁଟି ଅନୁମତି ଦିଆଯାଇ ନାହିଁ। ମହିଳା ସଂରକ୍ଷଣ ବିଲ୍ ଆଗତ ପୂର୍ବରୁ ସାଂସଦଙ୍କୁ ହ୍ୱିପ୍ ଜାରି କରିଛି ଭାରତୀୟ ଜନତା ପାର୍ଟି। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରେ ଅକ୍ଷୟ ତୃତୀୟା। ଏହି ଦିନଠାରୁ ରଥ ନିର୍ମାଣ ପ୍ରକ୍ରିୟା ଜୋରଦାର ହେବ। ଏଥି ନିମନ୍ତେ ଶ୍ରୀମନ୍ଦିର ନିକଟ ରଥଖଳାରେ ଶିବିର ନିର୍ମାଣ ହେଉଛି। ରଥଖଳାକୁ ଜଗିବା ନିମନ୍ତେ 12ଟି ଅତ୍ୟାଧୁନିକ ସିସିଟିଭି ସହ ଆଉ ଦୁଇଟି ପିଜିଟି କ୍ୟାମେରାକୁ ମିଶାଇ ମୋଟ 14ଟି ସିସିଟିଭି ଲାଗିବ। ପରବର୍ତ୍ତୀ ଖବର, 300 ୟୁନିଟ୍ ମାଗଣା ବିଜୁଳି, 78,000 ଟଙ୍କାର ସବସିଡି। ମାଗଣା ବିଦ୍ୟୁତ ଯୋଜନା ଅଧୀନରେ ସରକାର ସ୍ଥାପିତ ସୌର ପ୍ୟାନେଲ କ୍ଷମତା ଉପରେ ଆଧାର କରି ସବସିଡି ପ୍ରଦାନ କରନ୍ତି। 1 କିଲୋୱାଟ୍ ସିଷ୍ଟମ ପାଇଁ ପ୍ରାୟ 30,000 ଟଙ୍କାର ସବସିଡି ପ୍ରଦାନ କରାଯାଏ, ଯେତେବେଳେ 2 କିଲୋୱାଟ୍ ସିଷ୍ଟମ ପ୍ରାୟ 60,000 ଟଙ୍କାର ସବସିଡି ପାଇଁ ଯୋଗ୍ୟ ବିବେଚିତ ହୁଏ। 3 କିଲୋୱାଟ୍ କିମ୍ବା ତାଠାରୁ ଅଧିକ କ୍ଷମତା ବିଶିଷ୍ଟ ସିଷ୍ଟମ ପାଇଁ ସର୍ବାଧିକ 78,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଉପଲବ୍ଧ। ପାଣ୍ଠି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଏ। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୁବିଧା ହେଉଛି ଯେ ସୌର ପ୍ୟାନେଲ ସ୍ଥାପନ ହେବା ପରେ ଆପଣ ଆଗାମୀ ଅନେକ ବର୍ଷ ପାଇଁ ପ୍ରାୟତଃ ବିନା ମୂଲ୍ୟରେ ବିଦ୍ୟୁତ ପାଇବା ଜାରି ରଖିବେ। ପରବର୍ତ୍ତୀ ଖବର, ଆର୍ଥିକ ବର୍ଷ 2026-27ରେ ରେଲୱେରେ ଆଠଟି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। 15 ଏପ୍ରିଲରୁ ଲାଗୁ ହେବ ରିଫଣ୍ଡର ନୂଆ ନିୟମ। ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ଆଗରୁ ଟିକେଟ୍ ବାତିଲ କଲେ ସେ କ୍ଷେତ୍ରରେ ରିଫଣ୍ଡ ମିଳିବ। କାଉଣ୍ଟର ଟିକେଟକୁ ଯେକୌଣସି ଷ୍ଟେସନରୁ ବାତିଲ କରାଯାଇପାରିବ। ଯାତ୍ରୀ ଚାର୍ଟ ପ୍ରସ୍ତୁତ ହୋଇସାରିବା ପରେ ମଧ୍ୟ ବୋର୍ଡିଂ ଷ୍ଟେସନକୁ ପରିବର୍ତ୍ତନ କରିପାରିବେ। ହାଇଡ୍ରୋଜେନ ଟ୍ରେନ୍ ଯୋଗୁଁ ପ୍ରଦୂଷଣମୁକ୍ତ ରେଳଯାତ୍ରା ସମ୍ଭବ ହେବ। ଦୂରଗାମୀ ଯାତ୍ରାକୁ ନଜରରେ ରଖି 12ଟି ନୂଆ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚଳାଚଳ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ଆମେରିକାରେ ରହୁଥିବା ଇରାନୀ ବଂଶୋଦ୍ଭବଙ୍କୁ ଖୋଜି ଗିରଫ କରାଯାଇଛି। ଇରାନର ବରିଷ୍ଠ ଅଧିକାରୀ ଏବଂ ପୂର୍ବତନ ବଡ଼ ଅଧିକାରୀଙ୍କ ସମ୍ପର୍କୀୟଙ୍କ ଗ୍ରୀନ୍ କାର୍ଡ ବା ଆମେରିକାରେ ରହିବାର ସ୍ଥାୟୀ ଅନୁମତିକୁ ରଦ୍ଦ କରାଯାଉଛି। ସେମାନଙ୍କୁ ମଧ୍ୟ ଗିରଫ କରାଯାଉଛି। ପରବର୍ତ୍ତୀ ଖବର, ମୁମ୍ବାଇକୁ 18 ରନରେ ହରାଇଲା ବେଙ୍ଗାଲୁରୁ। 241 ରନକୁ ପିଛା କରିବାକୁ ଯାଇ 222 ରନ୍ କରିବାରେ ସକ୍ଷମ ହୋଇଛି ମୁମ୍ବାଇ। ଆରସିବି ଏହି ମ୍ୟାଚକୁ 18 ରନରେ ଜିତି ନେଇଛି। ମୁମ୍ବାଇ 5 ୱିକେଟରେ 222 ରନ୍ କରିବାକୁ ସକ୍ଷମ ହୋଇଥିଲା। ରଦରଫୋର୍ଡ 31 ବଲରୁ 71 ରନ୍ କରି not out ରହିଥିଲେ, ମାତ୍ର ମୁମ୍ବାଇ ଜିତିପାରି ନଥିଲା। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆରେ ଜାରି ଉତ୍ତେଜନା ମଧ୍ୟରେ ଶାନ୍ତି ସ୍ଥାପନ ନିମନ୍ତେ ରୁଷିଆ ମଧ୍ୟସ୍ଥ ଭୂମିକା ନିର୍ବାହ କରିବାକୁ ପ୍ରସ୍ତାବ ଦେଇଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି। ଏହି ଆଳାପରେ ପୁଟିନ ମଧ୍ୟସ୍ଥତା କରିବାକୁ ନିଜର ଇଚ୍ଛା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଘୋଷଣା କରିଛନ୍ତି। ବଢ଼ିପାରେ ତୈଳ ସଙ୍କଟ। ବିଶେଷ କରି ଟ୍ରମ୍ପ କହିଛନ୍ତି ଯେ ଆମେରିକା ନୌସେନା ହରମୁଜ ପ୍ରଣାଳୀରେ ଜାହାଜର ପ୍ରବେଶ ଏବଂ ପ୍ରସ୍ଥାନକୁ ଅବରୋଧ କରିବ ଏବଂ ଏଥିପାଇଁ ତୁରନ୍ତ ଅବରୋଧ ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ଆମେରିକା ଇରାନ ବାର୍ତ୍ତା ବିଫଳ ହେବା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ବଡ଼ ବୟାନ। ସେ କହିଛନ୍ତି ଯେ ଇରାନ ଆମକୁ ଚାରିପଟୁ ଘେରି ଶ୍ୱାସରୁଦ୍ଧ କରିବାକୁ ଚାହୁଁଥିଲା। ଗାଜାରେ ହମାସ, ଲେବାନନରେ ହିଜବୁଲା, ସିରିଆରେ ଅସଦ ଶାସନ, ଇରାକରେ ମିଲିସିଆ ଓ ୟେମେନରେ ହୁତିଙ୍କ ଦ୍ୱାରା ଆମକୁ ଆକ୍ରାନ୍ତ କରୁଥିଲା। ସେ କହିଛନ୍ତି ଯେ ଇରାନ ଆମ ତଣ୍ଟି ଚିପିବାକୁ ଚେଷ୍ଟା କରୁଥିଲା, ହେଲେ ଏବେ ଆମେ ତା ଗଳା ଚିପି ଦେଇଛୁ। ସେମାନେ ଆମକୁ ସମାପ୍ତ କରିବାକୁ ଧମକ ଦେଇଥିଲେ, ଏବେ ନିଜକୁ ବଞ୍ଚାଇବା ପାଇଁ ଲଢୁଛନ୍ତି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ନିଜର ମନିଟାଇଜେସନ ସିଷ୍ଟମରେ ବଡ଼ ଧରଣର ପରିବର୍ତ୍ତନ କରିଛି। ଏବେ ଏହି ପ୍ଲାଟଫର୍ମରେ କମ୍ କ୍ୱାଲିଟି ଓ କ୍ଲିକବେଟ୍ କଣ୍ଟେଣ୍ଟରୁ ଆୟ କରିବା ସହଜ ହେବନି। ଏଲନ୍ ମସ୍କଙ୍କ ନେତୃତ୍ୱରେ ଏହି ନିଷ୍ପତ୍ତି କଣ୍ଟେଣ୍ଟର କ୍ୱାଲିଟି ସୁଧାରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବେ ଅରିଜିନାଲ ଓ ଭ୍ୟାଲ୍ୟୁ ଦେଉଥିବା କଣ୍ଟେଣ୍ଟକୁ ଅଧିକ ପ୍ରାଥମିକତା ମିଳିବ। ପରବର୍ତ୍ତୀ ଖବର, 21 ଘଣ୍ଟା ଧରି ଆଲୋଚନା ହେଲା, ହେଲେ କିନ୍ତୁ ବାହାରିଲାନି କିଛି ନିଷ୍କର୍ଷ। ଖାଲି ହାତରେ ଫେରିଲେ ଜେଡି ଭ୍ୟାନ୍ସ। ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ବିଫଳ ହୋଇଛି। ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଏହି ସୂଚନା ଦେଇଛନ୍ତି। ସେପଟେ ଏହାକୁ ନେଇ ଇରାନ କହିଛି, ଆଲୋଚନା ବିଫଳ ପାଇଁ ଆମେରିକା ଦାୟୀ, ଅଯୌକ୍ତିକ ଦାବି ପାଇଁ ଆଲୋଚନା ବିଫଳ ହୋଇଛି। ତେବେ ଖବର ଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।